ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଭଗବତୀ ପଡ଼ିଆଠାରେ ଚିଲିକା ବିକାଶ ମହିଳା ମହାସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ। ଆଜି ଏହି ବୈଠକ ଶୁକଦେବ ନାୟକ, ନମିତା ନାୟକଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ସମ୍ବୋଧିତ ସୁଧୀର କୁମାର ବେହେରା ଏହି ସଭାଟିକୁ ପରିଚାଳନା କରିଥିଲେ। ଉକ୍ତ ବୈଠକରେ ସ୍ଥାନୀୟ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ଚିଲିକା ବିକାଶ ମହିଳା ମହାସଂଘ ସଭାନେତ୍ରୀ ଥିବା ବିଶାଖା ଘଡ଼ାଇ ମହାସଂଘରେ ଯୋଗ ନଦେବାରୁ ଆଜି ଚିଲିକା ବିକାଶ ମହିଳା ମହାସଂଘର ବୋର୍ଡ କମିଟି ମେମ୍ବରମାନେ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ସଭାନେତ୍ରୀ ଭାବେ କାର୍ଯ୍ୟ ଚଳାଉଥିବା ବିଶାଖା ଘଡ଼ାଇଙ୍କୁ ମହାସଂଘରୁ ବାହାର କରାଯାଇ ନୂତନ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଚିଲିକା ବିକାଶ ମହିଳା ମହାସଂଘ ବାରମ୍ବାର ବୈଠକରେ ଯୋଗ ଦେଉନଥିଲେ ଘଡ଼ାଇ। ସେହିଭଳି ଆଜି ମହାସଂଘ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇ କୁସୁମ ଘଡ଼ାଇଙ୍କୁ ସଭାନେତ୍ରୀ ଭାବେ ସମସ୍ତ ବୋର୍ଡ ମେମ୍ବର ଚୟନ କରିଛନ୍ତି। ଏହି ମହାସଂଘ ଆଗାମୀ ଦିନରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ସୂଚନା ଦେଇଛନ୍ତି ସଭାନେତ୍ରୀ କୁସୁମ ଘଡ଼ାଇ। ଏହି ମହାସଂଘରେ ମୋଟ 170 ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ଗ୍ରୁପ୍ ରହିଛି ବୋଲି ସଭାନେତ୍ରୀ କହିଛନ୍ତି। ମହାସଂଘ ପାଇଁ ନୂତନ ଏକ ପ୍ରକାର ଶାଢ଼ୀ କରାଯିବ ବୋଲି ଆଲୋଚନା ହୋଇଛି। ଆଗକୁ ଆସୁଥିବା ନିର୍ବାଚନକୁ ଆଖି ଆଗରେ ରଖି ଚିଲିକା ଅଞ୍ଚଳର ବିକାଶ କରିବା ଆଗେଇ ଆସିବେ ମହାସଂଘ। ଚିଲିକା ବିକାଶ ମହିଳା ମହାସଂଘକୁ ଆଗକୁ ନେବା ପାଇଁ ସୁଧୀର କୁମାର ବେହେରା ସମସ୍ତ ବୋର୍ଡ ମେମ୍ବରଙ୍କ ସହ ବିଭିନ୍ନ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ଚିଲିକା ବିକାଶ ମହିଳା ମହାସଂଘକୁ ରାଜ୍ୟ ସରକାର ସହାୟତା ପାଇଁ ଦାବି ହେଉଛି। ଏହି ବୈଠକକୁ ପରିଚାଳନା କରିଥିଲେ ବେହେରା। ଉପସ୍ଥିତ ଥିବା ସୋରଣ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ସୁନୀତା ବେହେରା, ଉମା ପାହାଡ଼ା ସିଂ ଓ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
କୁସୁମ ଘଡ଼େଇ। ବୈଠକର ମୂଳ ଉଦ୍ଦେଶ୍ୟ ହେଲା, ଆମର ପୂର୍ବତନ ସଭାପତି ଯିଏ ଥିଲେ ସେ ଇସ୍ତଫା ଦେଇଦେଲେ। ଶୁକଦେବ ନାୟକଙ୍କ ନେତୃତ୍ୱରେ ମୋତେ ସଭାପତି ଚୟନ କରିଛନ୍ତି। ଆମର ଏ ବୈଠକରେ ଚିଲିକା ବିକାଶ ମହିଳା ମହାସଂଘର ମାନେ 100ରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ଗ୍ରୁପ୍ ସାମିଲ ଅଛନ୍ତି। ଏବେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ମହିଳା ବି ଆମ ସାଙ୍ଗରେ ଅଛନ୍ତି। ଆଲୋଚନା ହେଇଥିଲା କ'ଣ, ଆମେ ସମସ୍ତଙ୍କୁ ସହଯୋଗ କରିପାରିବୁ, ମାନେ ସାହସ ଦେବୁ, ମାନେ ଏକାଠି ସମସ୍ତେ ଅଛୁ।
ସୁନିତା ବେହେରା, ଚିଲିକା ବିକାଶ ମହିଳା ମହାସଂଘ ଗୋଷ୍ଠୀରେ ମୁଁ ମେମ୍ବର ଅଛି। ଆଜି ଶୁକଦେବ ନାୟକଙ୍କ ଦ୍ୱାରା ମିଟିଂଟା ବୈଠକ ଆଲୋଚନା ହେଇଥିଲା। ଲୋକଙ୍କ ପାଇଁ ଅଛୁ, ଆଗାମୀ ଦିନରେ ରହିବୁ। ଆଗେ ଥିଲେ ବିଶାଖା ଥିଲେ ଏଥିରେ ସଭାପତି, ତାଙ୍କୁ ଇସ୍ତଫା ଦିଆଗଲା। ଏବେ କୁସୁମ ଘଡ଼େଇକି ଏଥିରେ ରଖାଗଲା ସଭାପତି।
ନମସ୍କାର, ମୁଁ ଉମା ପାହାଡ଼ା ସିଂ, ଚିଲିକା ବିକାଶ ମହିଳା ମହାସଂଘର ମୁଁ ସହ ସମ୍ପାଦିକା। ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି, ଶୁକଦେବ ନାୟକଙ୍କ ଦ୍ୱାରା ଏ ବୈଠକଟି ଆଲୋଚନା ହେଇଥିଲା। ଆଉ ବାକି ଆମର 100ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ବସିଛନ୍ତି ଏଠି। ଆଉ ଆମର ଇଏ ଯେଉଁ ସମସ୍ୟାର ଆମେ ସାମ୍ନା କରୁଛୁ ମହାସଂଘ ଲୋକ, ଆମର ସେସବୁ ସମସ୍ୟା ନ ରହୁ, ଆଗକୁ ଆମର ସଂଘଟା କାର୍ଯ୍ୟକାରୀ ହଉ, ସେଥିପାଇଁ ଏ ବିଷୟରେ ଆମେ ଆଜି ଆଲୋଚନା କରିଛୁ। ବିଶାଖା ଘଡ଼େଇଙ୍କୁ ଇସ୍ତଫା ଦେଇ ବର୍ତ୍ତମାନ କୁସୁମ ଘଡ଼େଇକି ବର୍ତ୍ତମାନ ସଭାପତି ଚୟନ କରିଛନ୍ତି।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।